ସେ ଗୋଟେ ପୁଅ ଛୁଆ ସହିତ ପରୀକ୍ଷାରେ ତା ପଛରେ ବସିଥିଲା, ତାରି ସାଥିରେ ବୁଲୁଛି ଆଉ ଆମ ସାଥିରେ ଠିକ୍ ସେ ବି କଥା ହଉନି। ମୁଁ ସେଇ କଥା କହିଲାରୁ ସିଏ ଆମ କଥା ଶୁଣୁନି ଆଉ ଆମ ସାଥିରେ ଝଗଡ଼ା କରୁଛି। ଯା ଏଠୁ। ତାପରେ ସେଇଠୁ ରୁମ୍ ଭିତରେ ଚାହାଁ ଚୁଇଁ ହେବେ, ଦେଇକି ଠାରାଠୁରି ହୁଅନ୍ତି, ଦେଇକି ତାପରେ ବାହାରକୁ ଆସିକି ବୁଲତେ ଯାଆନ୍ତି।
ସେମିତି ଫ୍ରେଣ୍ଡ ସିଏ।
ହଁ, ସେତେବେଳଠୁ କହୁଥିଲ କେହି କଥା ହଉନି, ଯେତେବେଳେ ଫ୍ରେଣ୍ଡ ହେଇଗଲା।
ଫ୍ରେଣ୍ଡ ବୋଲି କିସ କଥା ହେମି ତାହେଲେ?
ବ୍ୟାଗ୍ ତ ଛିଡ଼େଇ ପଡ଼ିବ ନା?
କ'ଣ?
ବ୍ୟାଗ୍ ତ ଛିଡ଼େଇ ପଡ଼ିମି। ରୁହ ରୁହ, ତମର ଆଜିଠୁ ତମ ପାଠ ପଢା ବନ୍ଦ ହେଲା, ଆଉ କଲେଜ ଯାଇତେ ହବନି।
Good morning friend, back to our new vlog. ଆଉ ଆପଣମାନେ ତ ଜାଣିଥିବେ, କ୍ୟାମେରା ମୋ ପାଖରେ ଥିଲା। ନେକ୍ସଟ ଆଗ ଭ୍ଲଗ୍ରେ ଦେଖିଥିବେ ବୋଧେ, ଏ କ୍ୟାମେରା ନେଇନଥିଲେ, ଛାଡ଼ି ଦେଇ ପଳେଇଥିଲେ। ଆଉ ଅଙ୍କିତ ମୁଁ ସେଦିନ କଲେଜରେ ଥିଲେ ଯେତେବେଳେ ଭାବିଲେ ଗୋଟେ ପ୍ରାଙ୍କ କରିବା। ଆଉ ଆଜି ହେଲା ଅଙ୍କିତ କଲ୍ କରି କହିବ ଯେ ଅଞ୍ଜଳି କ୍ଲାସ୍ କରୁନି, ସବୁବେଳେ ମାନେ ଗୋଟେ ପୁଅ ପିଲା ସହିତ କରୁଛି, ସବୁବେଳେ ଗୋଟେ ପୁଅ ପିଲା ସହିତ କରୁଛି, ଜମା କୋଚିଂ କରୁନି, କୋଚିଂ ଆସି ବ୍ୟାଗ୍ ରଖିଦେଉଛି, ପୁଣି ଛୁଟି ହେଇଗଲାକୁ ଆସିକି ବ୍ୟାଗ୍ ନେଇ ପଳାଉଛି। ଏମିତି ଏମିତି କହିବ ସେ ବହୁତ କଥା। ତାପରେ ଯେ ସେ ଗାଳି ଦେବ ସେ ସେଇଟା ଟିକେ ଆଜି ଟିକେ ପ୍ରାଙ୍କ ପରେ ଜବରଦସ୍ତ ପ୍ରାଙ୍କ ଭଳିଆ ହେବ। ଚାଲନ୍ତୁ ପ୍ରାଙ୍କଟାକୁ କଣ୍ଟିନ୍ୟୁ କରିବା। ଆଉ ହଉ, ବର୍ତ୍ତମାନ ଚାଲନ୍ତୁ ଅଙ୍କିତ କଲ୍ କରିବ, କରିଦେ।
ଉଠୁନାହାନ୍ତି।
ଆଉ ଥରେ ଲଗା ଦେଖି। ବାପରେ, ଅନ୍ୟ ନମ୍ବର ପଡ଼ିଲେ ଉଠଉନି ବୋଧେ। ମୋ ଫୋନ୍ଟା ରଖିଦେ। ଆଜି ସକ୍ ଲାଗିବ ପ୍ରବଳ ମାତ୍ରାରେ।
ହ୍ୟାଲୋ।
ହ୍ୟାଲୋ।
ହଁ ରାଜୁ ଭାଇ, କେଉଁଠି?
ମୁଁ ତ ଘରେ, କିଏ କହୁଥିଲେ କି?
ମୁଁ ଅଞ୍ଜଳିର ଫ୍ରେଣ୍ଡ ଅଙ୍କିତ କହୁଥିଲି।
ହଁ, କୁହ ସାର୍। ହ୍ୟାଲୋ। ହ୍ୟାଲୋ।
ଦେଇ କରୁଥିଲ କ'ଣ କି?
କିସ କରିବି, ଏଠି ବସିଛି ଘରେ।
ହଁ, ଆଉ ଦେହ ଏକା ଭଲ?
ହୁଁ।
ଆଉ ଗୋଟେ କଥା କହିଥାନ୍ତି, ଆଉ ତମେ ରାଗିବନି ନା?
କିସଟା?
ନା, ତମେ ରାଗିବନି ଆଗେ କୁହ।
ହଉ, କୁହ କିସ?
ଏଇ ଅଞ୍ଜଳିର କଥା।
ଆଜ୍ଞା?
ଅଞ୍ଜଳି କଥା।
ଅଞ୍ଜଳି କଥା କିସ କଲା?
ହଁ, ତମେ ରାଗିବ ଯଦି।
ଆଜ୍ଞା?
ମାନେ ରାଗିବ ଯଦି।
ହ୍ୟାଲୋ।
ହ୍ୟାଲୋ।
କିଛି ପ୍ରୋବ୍ଲେମ୍ ହେଇଛି ନା ସାର୍?
କହିବୁ କି ଯେ ହେଲା, କହିବୁ ଯେ ହେଲା ସେ ଏମିତି ଏମିତି ବୁଲୁଛି ଆଉ ଆଜି ଟିକେ ଝଗଡ଼ା ହେଇଗଲା ଆମର, ଆଉ ଝଗଡ଼ା ହେଇଯିବ।
ହ୍ୟାଲୋ।
ହଁ, କିଛି ପ୍ରୋବ୍ଲେମ୍ ହେଇଛି ନା ସାର୍?
ନା, ସିଏ କଲେଜ ଆସିକି ମାନେ ଗୋଟେ ଛୁଆ ସାଥିରେ ବୁଲୁଛି, ଆଉ ଏମିତି କହିଲାରୁ ମାନୁନି।
ଛୁଆ ତ କାହା ସହିତ?
ସେ ଗୋଟେ ପୁଅ ଛୁଆ ସହିତ ପରୀକ୍ଷାରେ ତା ପଛରେ ବସିଥିଲା।
ଓହୋ, ଦେଇକି?
ତାରି ସାଥିରେ ବୁଲୁଛି ଆଉ ଆମ ସାଥିରେ ଠିକ୍ ସେ ବି କଥା ହଉନି।
କଥା ହଉନି ମାନେ କିସ, ମାନେ ତା ସହିତ ବୁଲୁଛି କେନେ?
ମୁଁ ସେଇ କଥା କହିଲାରୁ ସିଏ ଆମ କଥା ଶୁଣୁନି ଆଉ ଆମ ସାଥିରେ ଝଗଡ଼ା କରୁଛି।
ମାନେ କେତେ ଦିନ ହେଲାଣି ଏଟା?
ଢେର ଦିନ ହେଇଗଲାଣି, 2 ମାସ।
ଢେର ଦିନ ହେଲାଣି, ଆଜି ଯାଏ ମାନେ କହୁନ ଆଉ?
ନା, ସେ ମନା କରିଥିଲା କହିବା ପାଇଁ, ମୁଁ ସେଇଥିପାଇଁ କହୁନଥିଲି।
ରୁହ, ସେ ତ ଡେଲି ତ ଯାଏ, ତ ମତେ କଲ୍ କରି ଯାଏ, ତାପରେ ତ ଆସିଲେ ତ ମତେ କଲ୍ କରେ।
ଯା ଏଠୁ। ତାପରେ ସେଇଠୁ ରୁମ୍ ଭିତରେ ଚାହାଁ ଚୁଇଁ ହେବେ, ଦେଇକି ଠାରାଠୁରି ହୁଅନ୍ତି, ଦେଇକି ତାପରେ ବାହାରକୁ ଆସିକି ବୁଲତେ ଯାଆନ୍ତି।
କେଜାଣେ, ମତେ ହେଲା ବିଷୟ ମଜା କରୁଛନ୍ତି।
ନା, ସତ କହୁଛି, ଆମ ସହିତ ଠିକ୍ ସେ କଥା ବି ହଉନି।
ଓହୋ, ସିଏ ତ କୁହେ ମୋ ସାଙ୍ଗମାନେ ସବୁ ଭଲ, ମୁଁ ସବୁଦିନ ସାଙ୍ଗମାନଙ୍କ ସହିତ ଯାଏ, ସାଙ୍ଗମାନଙ୍କ ସହିତ ଆସେ।
ମିଛ କହୁଥିବ ସେ।
ମୁଁ ତ ଏଇ ଏବେ ଯିମି ବାହାରୁ ତାହାରି ପାଖକୁ।
ଓହୋ।
ହଉ ରୁହ, ମୁଁ ତା ଫୋନଟା ଲଗାଉଛି।
କହିବନି, କହିବନି ମୁଁ କହିଛି ବୋଲି, ନହେଲେ ସେ ମୋ ଉପରେ ରାଗିବ।
ହଉ ହଉ, ଠିକ ଅଛି।
ସେ ଯଦି ମତେ ପଚାରିବ ତମେ କୋଉଠି ଶୁଣିଲ, ମୁଁ କିସ କହିବି?
ତମେ କହିବ ମୁଁ ଏମିତି ଗୋଟେ କଲେଜ ଛୁଆ ପାଖରୁ ଶୁଣିଲି ଆଉ।
କଥା ତାହେଲେ ମାନେ ସମସ୍ତେ ଜାଣିଛି ନା ସାର୍?
ସମସ୍ତେ ସମସ୍ତେ ଜାଣନ୍ତି।
ଏ ଭାଇ, ହଉ ହଉ, ଠିକ ଅଛି, ଠିକ ଅଛି, ମୁଁ ଲଗାଉଛି କଲଟା।
ହଉ।
ଭାଇ, ମୋତେ ଗାଳି କେମିତି ହବ କେଜାଣି, ଡର ଲାଗିଲାନି। କଲ୍ ଆସିବ ଏତେବେଳେ, ଆସିବ ଏତେବେଳେ, ଆସିବ ଏତେବେଳେ।
ଆସିବ, ରହିଯା।
ଆସୁନି ଏତେବେଳେ ଯାଏ କଲ୍, କ'ଣ ପାଇଁ? ଆସିଛି, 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 ଆସିଛି।
ହ୍ୟାଲୋ।
ହ୍ୟାଲୋ।
ହୁଁ, କୋଉଠି?
ପାଠ ପଢ଼ୁଥିଲି, ପାଠ ପଢ଼ୁଥିଲି।
ଖରାବେଳେ ପାଠ ପଢୁଛ?
ନା, ସେମିତି କାଲି ରାତିରେ ପଢ଼ିନଥିଲି, ଶୋଇଥିଲି ନା, ଆଉ ଟିକେ ଥିଲା ପାଠ, ଅଳ୍ପ ଥିଲା ନା, ସେତିକି ମୁଁ ନୋଟ୍ କରୁଛି।
जनता माफ नहीं करेगी।
ଓହୋ, ଆଜି କଲେଜ ଯାଇଥିଲ?
ଆଜି ନା, ଆଜି ଯାଇନାହିଁ।
କାଲି?
କାଲି ହଁ ଯାଇଥିଲି।
ଦେଇକି?
ଯାଇଥିଲି ଯେ କ୍ଲାସ୍ କରିନାହିଁ, କୋଚିଂ କରିକି ପଳେଇ ଆସିଥିଲି।
କୋଚିଂ କରି ଘରକୁ ଆସିଥିଲ?
ହଁ, ଘରକୁ ଆସିଥିଲି।
ପରଦିନ?
ହଁ, ସେମିତି ତ କ୍ଲାସ୍ କରିକି ପଳେଇ ଆସିଥିଲି।
କ୍ଲାସ୍ କରିଛ?
ହଁ, କରିଛି।
ସତ କୁହନା।
ସତ।
କୋଚିଂ ହଉଛ?
ହଁ, ହଉଛି।
ସବୁ କ୍ଲାସ୍ କରୁଛ?
ହଁ, କରୁଛି।
ଗୋଟେ କଥା ହଉଛି, ସତ କହିବ?
ହଁ, କହୁନ।
ପରୀକ୍ଷାରେ ତମ ପଛରେ କିଏ ବସିଥିଲା କି?
ମୋ ପଛେ ନା ତ ଝିଅ ପିଲା 2 ଜଣ ବସିଥିଲା।
ଝିଅ ପିଲା?
ହଁ।
ତମେ ଆଜିକାଲି ପୁରା କାଇଁ କୋଉ କାଇଁ ପୁଅ ପିଲା ହାତ କାଇଁ ମିଶୁଛ, ତା ସହିତ ପୁରା କାଇଁ ବୁଲତେ ଆଉଛ?
କିଏ କହିଲା?
ଶୁଣିତେ ପାଇଲି, କୁହ।
ନା, ମିଛ କଥା। ତୁମକୁ ଲାଗୁଛି ନା ମୁଁ ଆଉ କାହା ସହିତ ବୁଲିବି ବୋଲି?
ଆଁ?
ତୁମକୁ ଲାଗୁଛି ତ ମୁଁ ଆଉ କାହା ସହିତ ବୁଲିବ ବୋଲି?
ଲାଗୁନି, ଯୋଉଟା ଶୁଣିଲି ମୁଁ ପଚାରୁଛି, କୁହ।
ତାହେଲେ ତାମାନେ ତ ବିଶ୍ୱାସ ନାହିଁ ମୋ ଉପରେ।
ବିଶ୍ୱାସ ଅଛି ବୋଲି ତ ତମକୁ ପଚାରୁଛି। ହୁଁ।
ବିଶ୍ୱାସ ଥିଲେ ଆଉ କାହା କଥା ଶୁଣିକି ମୋତେ କଲ୍ କରିନଥାନ୍ତ।
ସିଏ ତମ କ୍ଲୋଜ ଲୋକ, ସେ ଖାଲି ତମ ନାଁରେ ମିଛ କହିବ କାନା?
ଆରେ, କେହି ମୋ କ୍ଲୋଜ୍ ଲୋକ ନୁହେଁ, ସମସ୍ତେ ସେ ମାନେ ମୋ ସହିତ ମିଶିକି ସମସ୍ତେ ମିଛ ହିଁ କୁହନ୍ତି।
ହଁ, ହଉ, ତମେ ମତେ କୁହ, ହଁ ନା ନା?
ନା।
ହଉ, ତମର ଆଜି କାହା ଝଗଡ଼ା ହେଇଛି କି?
ଝଗଡ଼ା ଆଜି ଏମିତି ନା ତ କାହାରି ସହିତ ବି ହେଇନାହିଁ।
କାଲି?
କାଲି ହଁ ହେଇଛି, ସେଇ ଫ୍ରେଣ୍ଡଙ୍କ ସହିତ ଥରେ ହେଇଯାଇଥିଲା।
କେନେ?
ହେଇଯାଇଥିଲା ଏଇ କିସ ପାଇଁ, ବହି ପାଇଁ ନା ସାଇକେଲ ରାସ୍ତାରେ ଆସିବା ପାଇଁ, ଏମିତି କିଛି ଗୋଟେ ଫାଇଟିଂ ହେଇଥିଲା।
ରାସ୍ତା ରାସ୍ତା ଆସ୍ତେ ମାନେ ବକ୍ସିଂ ଖେଳ ଖେଳୁଛ, ହସୁଛ? ହ୍ୟାଲୋ।
ହ୍ୟାଲୋ।
ଗୋଟେ କଥା ପଚାରିବି, ତ ହସ ଲାଗିବ।
ସେମିତି ରାସ୍ତାରେ ସାଇକେଲ ସମସ୍ତେ ଆସିଥିଲେ, ଗ୍ରୁପ୍ ହେଇକି ଆସିଥିଲେ, ତା ସାଇକେଲ ମୋ ସାଇକେଲ ବାଜିଗଲା, ଏମିତି ଟିକେ ଟିକେ ଝଗଡ଼ା ହେଇଯାଇଥିଲା।
ଓହୋ, ଟିକେ ରୁହ, ମୋ ସାଙ୍ଗ ଗୋଟେ ଆଇଲା। ଯା, ଇଏ ପିଣ୍ଡାରେ ବସିବୁ, ଯା। ହେଲା, କଲ୍ କରିଛି, ମୁଁ ଟିକେ କଥା ହେଇଯାଏ। ହ୍ୟାଲୋ।
ହ୍ୟାଲୋ।
ହୁଁ।
ହୁଁ।
କିସ କହିଲ? କିସ ପାଇଁ ଝଗଡ଼ା ହେଇଥିଲା କହିଲ?
କହିଲି ପରା, ରାସ୍ତାରେ ଆସିଥିଲେ ଚାରି ଜଣ ଗ୍ରୁପ୍ କରିକି।
ହଁ।
ଏମିତି ମୋ ସାଇକେଲ ତା ସାଇକେଲ ବାଜିଗଲା, ତାପରେ ସିଏ ପଡ଼ିଗଲା, ଏମିତି ଟିକେ ଝଗଡ଼ା ହେଇଗଲା।
ମିଛ କଥା ଏଟା କହୁଛ ତମେ।
ସତ କଥା।
ଝଗଡ଼ା କିସ ପାଇଁ ହେଇଛି, ସତ କୁହ।
ସତ କଥା କହିଲି ପରା।
ଏମିତି ହେଇକି ସାଙ୍ଗ ମାନେ ଝଗଡ଼ା ହୁଏ ତ?
ହୁଏ, ତମ ସାଙ୍ଗ ଭଳିଆ ମୋ ସାଙ୍ଗମାନେ ନୁହେଁ।
ଇଏ କାହା ସହିତ ହେଇଥିଲା?
ଏଇ ଅଙ୍କିତ ଆଉ ଜସ୍ନା ଆଉ ଏମିତି ହେଇଥିଲା ଦୁଇ ତିନି ଜଣଙ୍କ ସହ।
ମତେ ଯିଏ କହିଲା।
ସେ କହିଲେ ତମେ ପ୍ରାୟ ଆଜିକାଲି ପ୍ରାୟ ତମ ସାଙ୍ଗମାନଙ୍କ ସହିତ ପ୍ରାୟ ମିଶୁନ ତମେ।
ହଁ, ମିଶେ।
ତ ତାଙ୍କ ସହିତ ମିଶୁନ, ପୁଅ ପିଲା ସହିତ ବୁଲତେ ଆଉଛ।
ନା ତ।
ହଁ।
ନା, ନୁହେଁ।
କିସ ନୁହେଁ?
ତୁମେ ମ୍ୟାମ୍କୁ ପଚାରିବ, ମୁଁ ଡେଲି କହିଲା କଲେଜରେ ପ୍ରେଜେଣ୍ଟ ଥାଏ ଆଉ।
ପ୍ରେଜେଣ୍ଟ ଥାଅ, ସେ ମନା କରୁଛି ନା, ପ୍ରେଜେଣ୍ଟ ପକେଇ ଦେଇ ତମେ ପୁରା କାର୍ଡ ପଳେଇ ଯାଅ।
ନା।
ଦେଖ, କଲେଜ ସାରା ପିଲା କାହିଁ ଜାଣିଛି।
ନା ତ।
ନା ତ ନା, ମୁଁ ଆଜି ଯାଉଛି, ତମ ବିଚାରଟା ହବ।
ହଁ, ଆସୁନ।
ହୁଁ।
ଆସୁନ।
ଜିମି, ରୁହ। ସେଇଟା ରାସ୍ତାରେ ଗାଡ଼ି ଦେଲେ ଠିକ ହବ। କିଏ ମାନେ ସେ ପୁଅ ପିଲାଟା କିଏ, ମତେ ସତ କୁହ, ସାଙ୍ଗ ନା କିଛି?
କେହି ନୁହେଁ, ଏ ମିଛ କହୁଥିବ ବୋଧେ।
ମୁଁ ତ ସେ କଥା କହିଲି, ମୁଁ କହିଲି ସିଏ ତ କାହା ସହିତ କଥା ହୁଏନି, ଲଭ୍ କିସ କରିବ?
ହଉ, ତାହେଲେ ତମ ମୋ ଉପରେ ବିଶ୍ୱାସ ବି ନାହିଁ।
ସିଏ ଆରେ ସିଏ ବି କହିନି ଯେ ତମେ ଲଭ୍ କରୁଛ ବୋଲି।
ଆଉ?
ସିଏ ମତେ କହିଲେ ତମେ ତା ସହିତ ସବୁବେଳେ କଥା ହଉଛ।
କିଏ କହିଲା କି?
ତମରି କଲେଜ ପିଲା ଜଣେ।
କିଏ? ନାଁଟା କ'ଣ ତାର?
ନା, ମୁଁ ଜାଣେନି।
କ'ଣ ପାଇଁ ଡରୁଛ ତାହେଲେ?
କେନେ ଡରିବି କାହିଁ? ଖାଲିଟା ନିଜେ ଇଏ ତମେ ଡରିବ, ମୁଁ ଖାଲି ଡରିବି କାହିଁକି?
ମୁଁ ବି ଖାଲି ଡରିବି କାହିଁକି?
ଏ ଲଜ୍ଜା ହସୁଛୁ ଦେଖ। ହ୍ୟାଲୋ।
ହଁ, ହ୍ୟାଲୋ।
ସତ ନା ମିଛ?
ମିଛ। ମିଛ। ଗୋଟେ କମେଡ଼ି କଥା ଶୁଣିବ? ପ୍ରାଙ୍କ ପାଇଁ ମୁଁ ହେଲା ମାନେ ମିଛ ବାହାରି, ମିଛ ନ ବାହାରି ସତ ବାହାରି ପଡ଼ୁଛି ଡାଇରେକ୍ଟ। ହ୍ୟାଲୋ।
ହୁଁ।
ହୁଁ।
କିଏ?
କିଏ?
କିଏ କୁହ ସତ?
କେହି ନୁହେଁ, ସତ।
ସତ କହିଦେ, ମୁଁ ଛାଡ଼ିଦେବି, କୁହ।
ସତ, ମୁଁ ଖାଲି ଲଭ୍ କରେନି, ମୁଁ ସତ କଥା କହିଲି ପରା।
ଲଭ୍ ନ ହଉ, ମୁଁ କଥା କହୁଛୁ କି ତ?
କଥା ନା ସେମିତି, ମୁଁ ପୁଅ ପିଲା ନାଁ ପଚାରେ ତ ମୁଁ କାହାରି ନାଁ ହିଁ ଜାଣିନି।
କହିଲା ପ୍ରାୟ ତମେ ତାକୁ ଇଏ ମାନେ ଚାହଁ, ସିଏ ତମକୁ ଚାହେଁ।
ନା, ନୁହେଁ।
ନୁହେଁ କଣ? ତମେ କଲେଜ ଯାଉଛ ମାନେ ଏଇଗୁଡା କରୁଛ ନା?
ହଁ, କରିବି, ତମର କିସ ହେଲା?
କଣ?
କରିବି, ତମର କିସ ହେଲା?
ମୋର କିସ ହେଲା?
ହୁଁ।
ମାନେ ତମେ ସେଠି ମାନେ କଲେଜରେ ରାଜ କରିବ ନା?
ହଁ।
ର କଲେଜ ତ ତମେ ମାନେ ଯାଇଥିଲ, କିସ ଯାଇଥିଲ କଣ?
କିସ କହିକି ଯାଇଥିଲି?
ଏଁ?
କିସ କହିକି ଯାଇଥିଲି କି?
ମୁଁ କହିଲି ତମେ ଯେତେବେଳେ ତମେ କଲେଜକୁ ଯିବ, ସେଠି ଓନ୍ଲି ପାଠ ପଢିବ।
ହୁଁ।
ତମେ କିସ କରୁଛ?
ହଁ, ପାଠ ସହିତ ଅଲଗା କାମ ବି କରିବାକୁ ପଡ଼ିବ।
କଣ?
ପାଠ ସହିତ ବି ଆଉ ପୁଅ ପିଲାଙ୍କ ସହିତ କଥା କହିବାକୁ ପଡ଼ିବ।
ଆଉ ତମେ ହେଇଛ କଥା?
ହଁ, ହେଇଛି ଏମିତି।
ଆଉ ସେତେବେଳେ ମନା କରୁଥିଲ ସେତେବେଳୁ?
ସେମିତି ଫ୍ରେଣ୍ଡ ସିଏ।
ହଁ, ସେତେବେଳଠୁ କଣ କହୁଥିଲ କେହି କଥା କହୁନି, ଯେତେବେଳେ ଫ୍ରେଣ୍ଡ ହେଇଗଲା।
ଫ୍ରେଣ୍ଡ ବୋଲି କିସ କଥା ଏମିତି ତାହେଲେ।
ବ୍ୟାଗ୍ ତ ଛିଡ଼େଇ ପଡ଼ିବ ଜାଣିଛ ନା?
କ'ଣ?
ବ୍ୟାଗ୍ ତ ଛିଡ଼େଇ ପଡ଼ିବି। ହ୍ୟାଲୋ।
ହୁଁ, ହ୍ୟାଲୋ।
ମୋବାଇଲ ଦେଖୁନ କି ବେଷ୍ଟି ବେଷ୍ଟି କହିକି କିସ ହୁଏ?
ହଁ।
ହେ କି କିନ୍ତୁ ଝିଅ ପିଲା ତ ଝିଅ ପିଲା ସାଙ୍ଗ, ପୁଅ ପିଲା ସାଙ୍ଗ ପୁଣି କିସ?
ତ ତା ବୋଲି?
ତା ବୋଲି ମାନେ ଭାଇ ଶୁଣୁ, ମୋ ମୁଣ୍ଡ ମାନେ। ହ୍ୟାଲୋ।
ହୁଁ।
ଆଉ ତା ମିଶିବ?
ହଁ, ମିଶିବ ମାନେ କିସ କି, ମୁଁ ତା ସହିତ ଫାଷ୍ଟ କଥା କୁହେ ଆଉ ପାଠ କଥା ପଚାରେ, ଆଉ କିଛି ନୁହେଁ।
ଆଉ ବୁଲତେ ଯାଅ କେନେ?
ବୁଲତେ ହେ ନା, ମିଛ କହୁଥିବ, ମୁଁ ବୁଲତେ ଫୁଲତେ କିଛି ହୁଏନି, ଖାଲି କଥାଟା ହୁଏ, ପାଠ ବିଷୟରେ ପଚାରେ।
ବୁଲତେ ଯାଅ, ଠାରା ଠାରି ହୁଅ। ମୁଁ କାଲି ତମ କଲେଜ ଯାଉଛି ହେଲା।
ହଉ।
ମୁଁ ଗୋଟେ ହାଣି ନଦେଲେ ତମ ଠିକ ହବନି।
ହଉ।
ହଉ, ଡର ନାହିଁ ଗୋଟେ ନା? ହ୍ୟାଲୋ।
ହୁଁ।
ତମେ କାନ୍ଦୁଛ ନା ହସୁଛ?
କାନ୍ଦୁଛି।
ଆଁ?
କାନ୍ଦୁଛି।
କେନେ?
ଗାଳି ଦେଲ।
ନା, ପୂଜା କରିମି।
କଣ କରିବ?
ପୂଜା କରିମି।
କି ଫୁଲ ଦେଇକି?
ଗୁଇଠା ଦେଇକି। କଥା ଫ୍ରେଣ୍ଡସ୍।
ତମେ ତମ ଫ୍ରେଣ୍ଡ ତମେ ତମ ଫ୍ରେଣ୍ଡ ସହିତ କଥା ହୁଅନି ତ?
ଛାଡ଼। ଏ କଣ? ମୋର କେହି ଝିଅ ଫ୍ରେଣ୍ଡ ନାହିଁ ହେଲା।
ଅଛି।
କିଏ?
ନା, ଜାଣିନି।
ନାଇଁ ମାନେ?
କଲେଜ ପଠେଇଲି, ମୁଁ କହିଲି ପାଠ ପଢିବ, କାହା ସହିତ କଥାବାର୍ତ୍ତା ହବନି, ସେମିତି ନର୍ମାଲ କଥା ହବ। ତମେ ଯାଇ ବୁଲତେ ପଡିବ ସେ।
ବୁଲତେ?
ଏ କଣ?
ବୁଲତେ ଯାଇନି ସେମିତି, ଥରେ ଯା ମନ୍ଦିର ଯାଇଥିଲି।
ମନ୍ଦିର?
ହଁ।
ଅରୁ ତମର ଆଜିଠୁ ତମ ପାଠ ପଢା ବନ୍ଦ ହେଲା। ଆଉ କଲେଜ ଯାଇତେ ହବନି। ମୁଁ ଆଜି କ୍ୟାମେରା ଆଜି ତମ ପାଖକୁ ଯିମି। ଇଏ କ୍ୟାମେରା ରଖିଥିଲ ମୋର?
ହୁଁ।
ଇଏ ଚାର୍ଜ ବସିବା ପାଇଁ କହିଥିଲେ, ବସିଛ?
ହଁ, ବସେଇଛି।
ବାସ୍, ମୋର ମୋ କ୍ୟାମେରା ନେଇ ଆସିମି ଆଉ ତମ ଘର ଲୋକ ସବୁ କହି ଆସିମି ରୁହ।
ମୋ ଘର ଲୋକ ବି ସମସ୍ତେ ଜାଣିଛନ୍ତି।
କିସ ଆଣିଛି? ଏଁ ଘର ଲୋକ କିସ ଆଣିଛି?
କିଛି ଜାଣେ।
କହିଲୁ ଘର ଲୋକ ଆଣିଛି।
କହିଦେଲି ଆଉ।
ମୋ ପିଠି ପଛରେ କିଛି ମାନେ ଚାଲ ଚଲଉଛୁ ନା? ଏଁ?
ନା ତ।
ହ୍ୟାଲୋ।
ହ୍ୟାଲୋ।
କିସ?
କିସ?
ବୁଢା ନିଶ କିସ?
ବୁଢ଼ୀରେ ବି ନିଶ ଥାଏ।
କମେଡି କରୁଛି କି ନା? ହ୍ୟାଲୋ।
ହ୍ୟାଲୋ।
ମୋ କଥା ଶୁଣ, କାହା ସହିତ କଥା ହଉଛ?
କାହା ସହିତ କଥା ହଉନି। କଥା ହୁଏନି କାହା ସହିତ।
ତୋ ନିଜେ ତ ଇଏ କହୁଛ ମୁଁ ଏମିତି କଥା ନର୍ମାଲି।
ନା, ହୁଏନି।
କହିଲୁ ତ ମତେ, ସେତେବେଳେ କହୁଛ ଯେ ମୁଁ ହେଲେ କିସ ହେଲା ଇଏ କଲା।
ତମର ତ ବିଶ୍ୱାସ ନାହିଁ ମୋ ଉପରେ, ମୁଁ ଆଉ ଶର୍ମି କି?
କଣ କହୁଛ ବେକାରଟା ମତେ? ହ୍ୟାଲୋ।
ହୁଁ।
ହୁଁ, କୁହନା ସେ କଥା।
ନା।
ତାହେଲେ ସେ ମିଛ କହିଲା, ମୁଁ ତାକୁ ଦଉଛି ପାନେ।
ହଉ।
ଏଇ ଶୁଣ।
ହୁଁ।
ମୋ ନେବା କଣ?
ତମ ରାଣ।
ହବନି?
ହୁଁ। ହୁଏନି।
ହବନି ବି ହେଲା।
ହୁଁ।
ଆଜିକାଲି ବେଳ ଭଲ ନୁହେଁ ନା ହେଲା।
କାହାର ତ କଥା ହୁଏନି।
ହଁ, କାହା ମନରେ କଣ ଅଛି ତମେ ଏଟା କେମିତି ଜାଣିବ କହୁନ ହେଲା? ମୁଁ ସେତେବେଳେ ଶୁଣିକି ଟେନସନ।
କାଲି ତ
ମୁଁ ଜାଣେ ତମେ କାହାକୁ ଲଭ୍ କରିବନି ହେଲା।
ହୁଁ।
ସେଟା ମୁଁ ଜାଣେ। ମୁଁ ତମକୁ କହିଛି ବେଶୀ କାହା ମିଶାମିଶି କରିବନି, କାରଣ ଭଲ ନୁହେଁ, ଯୁଗ ଭଲ ନୁହେଁ ହେଲା।
ହୁଁ।
ହଁ, ହଉ, ଦେଖି କିସ କରୁଛ ଏବେ?
ବସିଛି।
ରାଗିଲ କହିଲି ବୋଲି?
ଆଉ।
ରାଗନି ହେଲା, ସେ କହିଲା ବୋଲି ମୁଁ ହଠାତ୍ ରାଗିଗଲି ହେଲା।
ତ ତା ବୋଲେ ମୋ ଉପରେ ବିଶ୍ୱାସ ବି ନାହିଁ?
ମୁଁ ତମକୁ ପଚାରିଥିଲି, ତମେ ତ କହିଲ ହଁ ମୁଁ କଥା ହେଲି, ତମକୁ କିସ ହେଲା, ଇଏ ହେଲା।
ଆଉ ତମେ ମୋତେ ରାଗିଲ, ମୋତେ ବି ରାଗ ଲାଗିଲା।
ହଉ, ସରି, ରାଗନି ଗଲା।
ହୁଁ।
ହୁଁ, ତମେ ପାଠ ପଢିଲେ ପଢିବାକୁ ହେଲା। ସରି, ଡିଷ୍ଟର୍ବ କଲି। ମୁଁ ଯାଉଛି ହେଲା, ମୁଁ ଏଇ ଭିତରେ ମୁଁ ବାହାରିକି ଯାଉଛି।
ହୁଁ।
ଆମ ସାଙ୍ଗଟା ଆସିଲା ନା, ତା ସହିତ ମୁଁ ଟିକେ କଥା ହେଇଯାଉଛି ହେଲା।
ହୁଁ।
ହଉ, ରଖ ତ।
ଗୋଟେ କଥା।
କିସ?
ହ୍ୟାଲୋ।
ଭାଇ।
ହ୍ୟାଲୋ।
ହ୍ୟାଲୋ।
ହଁ, ରାଜୁ ଭାଇ। ହ୍ୟାଲୋ।
ହ୍ୟାଲୋ।
ହଁ, ରାଜୁ ଭାଇ।
କିଏ?
ଅଙ୍କିତ କହୁଥିଲି।
ତମେ ସେଇଠି ତ?
ଏଇଟା ପ୍ରାଙ୍କ ଥିଲା।
କିସ ପ୍ରାଙ୍କ?
ଆମେ ମାନେ ଦି ଜଣ ମିଶିକି ଗୋଟେ କଲେଜରୁ ଭାବିଥିଲୁ କି ଗୋଟେ ପ୍ରାଙ୍କ କରିବୁ ବୋଲି, ଆଉ ସେଇଥିପାଇଁ ମିଶିକି କରିଦେଲେ ଗୋଟେ ପ୍ରାଙ୍କ।
ମାନେ ଗୋଟେ ରେକର୍ଡିଂ ହଉଛି ତ?
ହଁ।
ଏ ମା, ତମର କିସ ହେଲଣି ରେ? ପ୍ରାଙ୍କ କହିଲେ ମୁଁ ତାର ମୁଁ ଭାବିଲି ସେମିତି ବୋଧେ ମଜା କରୁଛ ତ, ତମ କ୍ୟାମେରା ରେକର୍ଡ କରୁଛ। ଏ ଭାଇ।
ମୁଁ ଦିନେ ଭାବିଥିଲି କରିବି କ୍ୟାମେରା ଆଣିକି, ମୋ ପାଖରେ ତ ତାହେଲେ ଥରେ ଥରେ କ୍ୟାମେରା ରହିଯିବ ନା। ତୋ ମାମୁଁ ଘରକୁ ଆସିଲେ, ତାପରେ ତମେ ତ କାଲି ଛାଡ଼ିଦେଇ ପଡ଼ିଲ। ମୁଁ କହିଲି ତାହେଲେ ନିହାତି ପ୍ରାଙ୍କ କରିବା। ତାପରେ କାଲି ଅଙ୍କିତ ସହିତ କଥା ହେଲି ରାତି ବେଳେ, ପ୍ରାଙ୍କଟାକୁ କଣ୍ଟିନ୍ୟୁ କରୁଛି ଆଉ।
ଦେଇ ସିଏ ଆସିଥିଲେ ତମ ଘରକୁ?
ନା, ମୁଁ ଆସିଥିଲି ଏ ଘରକୁ। ଇଏ ଭଏସ୍ ରିଲ୍ସ ବି କରିବ କହୁଥିଲା ନା, ସେ ସ୍ପିକର୍ ଆଣିଥିଲି, ସେଇଥିପାଇଁ ସେ ବି ରିଲ୍ସ କରିବ, ମୁଁ ବି ଦୁଇ ତିନିଟା ଭଏସ୍ ରିଲ୍ସ କରିବି। ତାର ସେଥିପାଇଁ ପ୍ରାଙ୍କଟା ବି କରିଥିଲି ଆଉ।
ତମ ଦି ଜଣ ଯାକ ତମର ଖତରା ହେଇଗଲଣି। ଏ ଭାଇ ମା, ତମ ତ ମୋହରି ଖାଲି ସମସ୍ତଙ୍କ ଉପରେ ଖାଲି ମୋହରି, ମାନେ ଯେମିତି ମୁଁ ଯେମିତି କାହାର ଗୋଟେ ମାନେ କିଛି କରିଦେଇଛି, ସବୁ ଖାଲି ମୋହରି ଉପରେ ପ୍ରାଙ୍କ କରିବ।
ଆଉ।
ମୁଁ ଭାବିଲି ସିଏ କହୁଛି ବୋଧେ ପ୍ରାଙ୍କ ହେଇନଥିବ ବୋଧେ।
ଏଥର ତମ କଲକୁ ସତର୍କ ରହିତେ ହବ ମତେ।
ଆଉ
ହଉ, ରଖିଦେଲି ମୁଁ।
ହଉ।
ହଁ, ଖରାପ ଭାବିବନି ଆଉ।
ମୁଡ ଅଫ୍ କରିବ ବୋଇଲେ ଖରାପ ଭାବିଲାନି, ଭାବିବନି।
ସେମିତି ଗୋଟେ ପ୍ରାଙ୍କ କରିଦେଲେ ଆଉ ଭାବିକି ଦି ଜଣ।
ହଉ, ଆଉ କରିବନି ହେଲା।
ନା।
ହଁ, ସୁନା ଝିଅ ମାନେ ପ୍ରାଙ୍କ କରିବେନି।
ଆମେ ରୂପା ଝିଅ ନା, ଆମେ ରୂପା ଝିଅ ନା, ପ୍ରାଙ୍କ କରିବା।
ନା, ଆଉ କରିବନି ହେଲା, ଭଲ ନୁହେଁ। ତମେ ଆଉ କାହା ଉପରେ କର, ମୋ କରିବ ସବୁବେଳେ କରିବ ଭାଇ। ମୋ ହାର୍ଟଟା କିଛି ଭାବିଛ, ଫାଟିଯିବ କେତେବେଳେ।
ଥାଉ, ସିଲେଇ କରିଦେବା।
ହଉ।
ହଉ, ରଖୁଛି, ବାଏ।
ମୁଁ ବାହାରେ, ମୁଁ କେତେବେଳେ ଯିମି ଆଉ ଲେଟ୍
ହଉ, ଜଲ୍ଦି ବାହାରିକି ଆସ।
ହଉ।
ବାସ୍, ବର୍ତ୍ତମାନ କଲ୍ ରଖିଦେଇଛି, ପ୍ରାଙ୍କ କଲ୍ ସରିଗଲା। ବାପରେ।
ବେ, ତୋ ଫୋନ ଯାଉଛି ଦେ।
ଆସେ ନାଇଁ ନା, ତ ମୋ ଫୋନ୍ରେ ଦେଇକି ତୁ ଟେଷ୍ଟ କର ତୋର। ଆଉ ଦେଖିପାରୁଥିବେ ଅଙ୍କିତାର ଏଇ ଛାତ, ଅଙ୍କିତାର ଘର ସେଇଠି ତାଳ ଗଛ ହେରିକା ସେଇଠି କରିଥାନ୍ତେ। ସେଇଠି ଦୁଇ ଜଣ କିଏ ବସିଛନ୍ତି ନା, ସେଇଥିପାଇଁ ପଳେଇ ଆସିଲେ, ଏଇଠି କରୁଛି। ଆଉ ହଉ, ଆଜିକା ପାଇଁ ରହିଲି, ଦେଖା ହେବା ପୁଣି ଆଉ କେବେ କ୍ୟାମେରା ଆସିଲେ ଦେଖା ହେବା। ଆଉ ବାଏ।